ଆମେ ଯେମିତି ଆପଣଙ୍କୁ କହୁଛୁ କି ଆମେ ସମସ୍ତଙ୍କର ଶୁଣୁଛୁ କି କେମିତି और ଭଲ ଭାବରେ ସେଇଟା ହେଇପାରିବ। ସମସ୍ତଙ୍କର ସୁଝାव ଲାଷ୍ଟ ଟାଇମ୍ ଯେଉଁ ଶାନ୍ତି କମିଟିର ମିଟିଂ ହେଇଥିଲା, ସେଠି ବି ନିଆଯାଇଥିଲା। ଏବେ ଯେଉଁ କଟକ ପୁଲିସ ତରଫରୁ ଯେଉଁ ମିଟିଂ ହେଇଛି, ଆଜି ବି ଆମେ ଶୁଣୁଛୁ। ଯେଉଁ ଲୋକଙ୍କର ଇଏ ଅଛି, କିଛି ଇଲେକ୍ଟ୍ରିକ୍ ଇସ୍ୟୁଜକୁ ନେଇକି ଅଛି, କିଛି ପରମିସନ୍ସ ଇସ୍ୟୁଜକୁ ନେଇକି ଅଛି, ଆମେ ସମସ୍ତେ ଶୁଣୁଛୁ। ସାଇଲେଣ୍ଟ ଜୋନ୍ସକୁ ନେଇକି କିଛି ଇସ୍ୟୁଜ୍ ଅଛି, ତା ଉପରେ ଆମେ ନିଶ୍ଚୟ ଚିନ୍ତା କରିକି ଯେତିକି ସୁରୁଖୁରୁ ଭାବରେ ହେଇଯିବ ସେତିକି ଆମେ କରିବା ପାଇଁ ଚେଷ୍ଟା ଆମେ ନିଶ୍ଚୟ କରିବା। और ଆପଣ ଜାଣୁଛନ୍ତି କି ଯେଉଁ ଇନସିଡେଣ୍ଟ ହେଲା ସେଟା ହେଲା, ବଟ୍ ତାପରେ ସବୁ କଟକ ମିଶିକି ସବୁ ଏକ ଦୁସରା ସାଙ୍ଗରେ କଥା କରିକି, ସମ୍ଭାଷଣ କରିକି, କନଭରସେସନ୍ କରିକି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି କି କେମିତି ଆଗକୁ ଏମିତି କିଛି ଇନସିଡେଣ୍ଟ ନ ହୁଏ। ତ ସେଇଟା ହିଁ ଆମେ ଆଜ୍ ଏ ପାର୍ଟ ଅଫ୍ ଇଏ ଯେଉଁ ଡାଇଲଗ୍ ଚାଲିଛି ସମସ୍ତଙ୍କ ଭିତରେ, ଆଡମିନିଷ୍ଟ୍ରେସନ୍ ସେ ଭିତରେ ପାର୍ଟ, ତ ସେଇଟା ଆମେ କରୁଛୁ। ଗୋଟେ ଜିନିଷ ଖାଲି ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି କି ଯେଉଁ କିଛି ଏରିଆଜରେ ଲାଷ୍ଟ ଟାଇମ୍ ସେଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ସେ ଏରିଆଜର ବି କିଛି ମିଟିଂ କରିବା ପାଇଁ ଅଲରେଡ଼ି CMC ତାଙ୍କ ତରଫରୁ ମିଟିଂ ଆରମ୍ଭ କରିଛି। ଆମେ ବି ଆମ ଲେଭେଲରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ଗୋଟେ ମିଟିଂ କରିଦେବୁ, ସୋ that ସମସ୍ତଙ୍କର କିଛି ଯଦି ଇସ୍ୟୁଜ୍ ଅଛି ଆମକୁ ଜଣା ପଡ଼ିବ, ଆମେ ତାକୁ ସଜାଡ଼ିବା ପାଇଁ ନିଶ୍ଚୟ ଚିନ୍ତା କରିବୁ।
କମିଶନରେଟ୍ ପୁଲିସ ପକ୍ଷରୁ ଆଗାମୀ କାଳୀ ପୂଜା ଏବଂ ଭସାଣି ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସମସ୍ତ ଷ୍ଟେକ୍ ହୋଲ୍ଡର ଯେତେ ଆମର ପୂଜା କମିଟି ଅଛନ୍ତି ତାଙ୍କର ମୁରବୀମାନେ, ଆମର ସହଯୋଗ ପୁଲିସର ସହଯୋଗୀମାନେ, ବିଭିନ୍ନ ଥାନା ଲେଭେଲର ଅଫସର ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ବିଭିନ୍ନ ଅଫସର, ଜନପ୍ରତିନିଧିମାନେ, ବିଧାୟକ ବୃନ୍ଦମାନେ ସମସ୍ତେ ଆସିକି ଆମେ ଏଠି ଚର୍ଚ୍ଚା କରିଲୁ ଏବଂ ସଂକଳ୍ପ କରିଲୁ, ଯାହା ପୁଲିସର ଯାହା ବ୍ୟବସ୍ଥା ହେବ ସେ ଲୋକମାନଙ୍କ ସାଙ୍ଗେ ପୁରା ହାତ ମିଶାଇକି ହେବ। ଯେମିତି ପ୍ରତିବର୍ଷ ଏ ଭସାଣି और ପୂଜା ପାଇଁ ପ୍ରସ୍ତୁତ କରାଯାଏ, ଏ ବର୍ଷ ତାଠୁ ବି ଅଧିକା ରୋବଷ୍ଟ ଆରେଞ୍ଜମେଣ୍ଟ ରହିବ। ସମସ୍ତେ ପୁଲିସର ନିୟମାବଳୀ SOPକୁ ମାନିକି ଚାଲିବେ ଏବଂ କୌଣସି କେଉଁ ଜାଗାରେ ଇଣ୍ଡିଭିଜୁଆଲ କିମ୍ବା ବ୍ୟକ୍ତିଗତ ବିବାଦ ହେଲା ବେଳେ ତାକୁ ଏସ୍କାଲେଟ୍ ନ ହଉ, ତା ପାଇଁ ଆମେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ପୁଲିସର ତାଙ୍କ ଟୋଲି ରହିବ, ତୁରନ୍ତ ତାକୁ ସେଇ ଜାଗାରେ ସମାଧାନ କରିଦିଆଯିବ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଏବଂ ସ୍ମୁଥ୍ ଭସାଣି ସିଷ୍ଟମ୍ ଏଟା ଏ ବର୍ଷ ହେଇପାରିବ। ସେଟା ପୁଲିସ ମୁତୟନ ରହିବ। ସେଟା ମୁଁ କହିଲି ଯେ କୌଣସି ବି ବ୍ୟକ୍ତିଗତ ବିବାଦକୁ ସେଇ ଜାଗାରେ ଇମିଡ଼ିଏଟଲି ଡିଫ୍ୟୁଜ୍ କରିଦେବା ପାଇଁ ବି ବ୍ୟବସ୍ଥା ରହିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। କୌଣସି ଲୋକ ଗୁଜବ କିମ୍ବା ଇନଡାଇରେକ୍ଟଲି ଡାଇରେକ୍ଟଲି ଗୁଜବ ଇତ୍ୟାଦି ଦ୍ୱାରା ଯଦି ଶାନ୍ତି ଭଙ୍ଗ ପ୍ରୟାସ କରିବ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।
ସାର୍, ରାତି 12ଟା ଯାଏଁ ଯେଉଁ ପରମିସନ୍ କୁହାଯାଉଛି ସାଉଣ୍ଡ ଲିମିଟ୍।
ହଁ, ସେଟା ପରମିସନ୍ ପାଇଁ ଆମେ ଅଲରେଡ଼ି ମୁଭ୍ କରିଛୁ, ସେଟା ଆସିଯିବ ପରମିସନ୍, ଯେମିତି ସେମାନେ ପ୍ରତିବର୍ଷ କରନ୍ତି କରିବେ।
ସାର୍, ବ୍ୟକ୍ତିର ପରିଚୟ ଚିହ୍ନଟ ପାଇଁ ଆଇଡେଣ୍ଟି କାର୍ଡ଼ ମଧ୍ୟ।
ଏହା ବି ଏଟା କରାହେଇଛି ଯେ ବିଭିନ୍ନ ଭସାଣିରେ ସେମାନେ କୌଣସି ପ୍ରତୀକ ଚିହ୍ନ, ସେଟା ତାଙ୍କର ବ୍ୟାଜ୍ ହଉ କିମ୍ବା ଏଟା I card ହଉ, ସେଟା ଲଗାଇବେ, ଯାହାଦ୍ୱାରା ଜାଣିପାରିବେ ଯେ ତାଙ୍କର ମଝିରେ କୌଣସି ଅନୱାଣ୍ଟେଡ୍ ଏଲିମେଣ୍ଟ ନାହିଁ।